ତେବେ ଖୁବ୍ ଶୀଘ୍ର ହେବ ସାନି ନିଲାମ, ଏନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମୌସୁମୀ, ଯେଉଁ ବିଡ୍ ରହିଥିଲା ସେଥିରେ ବୈଷୟିକ ତ୍ରୁଟି ଥିବା ନେଇ ମଧ୍ୟ କୁହାଯାଉଛି, କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, ଆପଣ ଜାଣିଥିବେ କି ଅକ୍ଟୋବର ମାସରେ ଖଣି ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାର ଅକ୍ସନ ହେବାର ଥିଲା। ବିଶେଷ କରି ଅକ୍ଟୋବର 4, 14 ଓ 18 ତିନୋଟି ପର୍ଯ୍ୟାୟରେ ଅକ୍ସନ ହେବାର ଥିଲା ଓ ତିନୋଟି ପର୍ଯ୍ୟାୟରେ ପ୍ରାୟ 40ଟି ଖଣି ନିଲାମ ପାଇଁ ଅକ୍ସନ ହେବାର ଥିଲା, ନିଲାମ ହେବାର ଥିଲା, ନିଲାମ ଡକରା ହେଇଥିଲା। ତା ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା ଓ କିଛି କମ୍ପାନୀ ବିଡ୍ ମଧ୍ୟ ପକାଇଥିଲେ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ, ଖଣି ନିର୍ଦ୍ଦେଶକଙ୍କ ପକ୍ଷରୁ ଯାହା ସୂଚନା ଆସୁଛି, ଅକ୍ଟୋବର 4ରେ ନିଲାମ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆଉ ଅକ୍ଟୋବର 4ର ନିଲାମ ପାଇଁ ବା ନିଲାମ ଆଧାରରେ ଯେଉଁ ଖଣି କମ୍ପାନୀ ଗୁଡ଼ିକ ଆବେଦନ କରିଥିଲେ ବା ନିଜର ବିଡ୍ ପକାଇଥିଲେ, ତା ଭିତରେ ଦେଖାଗଲା କି 177ଟି ଏଇଭଳି କମ୍ପାନୀ ଅଛନ୍ତି ଯେଉଁମାନେ କି ତାଙ୍କର ବିଡ୍ରେ କିଛି ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ମିଳିଥିଲା। ତ ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଯେତିକ କମ୍ପାନୀମାନେ ନିଜର ବିଡ୍ ପକାଇଥିଲେ ତାକୁ ସମସ୍ତଙ୍କୁ କ୍ୟାନସେଲ କରାଗଲା, ରଦ୍ଦ କରାଗଲା ଓ ପୁନର୍ବାର ଡିସେମ୍ବର 6 ତାରିଖରେ ସରକାରଙ୍କ ପକ୍ଷରୁ ଏକ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ ଓ ସେଥିରେ ଯେଉଁ ପୂର୍ବ ନୋଟିସରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଯାଇଥିଲା ତାକୁ ସଂଶୋଧନ କରାଯିବ, କିଛି ସର୍ତ୍ତ ମଧ୍ୟ ସେଇ ବିଜ୍ଞପ୍ତିରେ ରହିବ। ତାପରେ ଡିସେମ୍ବର 6ରେ ଖଣି ନିଲାମ ପ୍ରକ୍ରିୟା ପାଇଁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ ସୁଦ୍ଧା ଏହି ଅକ୍ସନ ପ୍ରକ୍ରିୟା ସରିବ। ପ୍ରଥମ କଥା ହେଲା କି କିଛି ଏଇଭଳି କମ୍ପାନୀ ଅଛନ୍ତି ଯେଉଁମାନେ କି ସବସିଡିଆରୀ କମ୍ପାନୀ, ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ ପକାଇଛନ୍ତି ଓ ଗୋଟିଏ କମ୍ପାନୀ ସିଏ ଏକାଧିକ ଅଲଗା ଅଲଗା ନାଁରେ ବିଡ୍ ପକାଇଛନ୍ତି। ଏହି ତ୍ରୁଟି ବିଚ୍ୟୁତି ଯେତେବେଳେ ବୈଶେଷିକ କମିଟିର ମିଟିଂ ବସିଥିଲା, ବିଜ୍ଞପ୍ତି ଜାରି ପରେ ନିଲାମ ପୂର୍ବରୁ ଖଣିର ବିଭାଗର ବୈଶେଷିକ କମିଟିର ବିଜ୍ଞପ୍ତି ଯେଉଁ ମିଟିଂ ବସିଥିଲା, ବୈଠକ ବସିଥିଲା, ସେଥିରେ ଏହି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଥିଲା। ଦେଖାଗଲା କି ଗୋଟିଏ ସଂସ୍ଥା ଏକାଧିକ ଅଲଗା ଅଲଗା ନାଁରେ ବିଡ୍ ପକାଇଛନ୍ତି। ତ ଏଇ ଯେଉଁ ନିୟମକୁ ପରିବର୍ତ୍ତନ କରାଯିବ ଯେତେବେଳେ ଖଣି ନିଲାମ ପାଇଁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ। ସବସିଡିଆରୀ କମ୍ପାନୀ ବା ହୋଲ୍ଡିଂ କମ୍ପାନୀ ବା ଆସୋସିଏଟେଡ୍ କମ୍ପାନୀ ମାନେ ସେମାନେ ଗୋଟିଏ ବିଡ୍ ପକାଇ ପାରିବେ, ଥରେ ଆବେଦନ କରିପାରିବେ, ଏକାଧିକ ବାର ଏକାଧିକ ନାଁରେ ଆବେଦନ କରିପାରିବେ ନାହିଁ। ଯଦି ସେମାନେ ଏକାଧିକ ବାର ଆବେଦନ କରନ୍ତି ତାହେଲେ ତାଙ୍କ ବିଡ୍ ରଦ୍ଦ କରିଦିଆଯିବ ସରକାରଙ୍କ ପକ୍ଷରୁ। ତେଣୁ ଆଜି ଖଣି ନିର୍ଦ୍ଦେଶକ ଏଭଳି ସୂଚନା ଦେଇଛନ୍ତି କି ଏହି ମୁଖ୍ୟତଃ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯାହା ଅନ୍ୟମାନେ ପ୍ରଶ୍ନ କରୁଛନ୍ତି, ଯେଭଳି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ ରହିଛି କି କିଛି ଖଣି ମାଲିକମାନଙ୍କୁ ସୁହାଇବା ପାଇଁ ସରକାର ଏହି ବିଜ୍ଞପ୍ତିକୁ ବାତିଲ କରିଦେଇଛନ୍ତି ଓ ପୁନର୍ବାର ଆଉ ଏକ ନୂଆ ବିଜ୍ଞପ୍ତି ଆଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଏଇ ଯୋଉ ତ୍ରୁଟି ବିଚ୍ୟୁତି ବର୍ତ୍ତମାନ ସମୟରେ ଦେଖାଗଲା, ଏହା ପୂର୍ବରୁ କାହିଁ ଅନୁଧ୍ୟାନ କରାଯାଇ ନଥିଲା? ଏକାଧିକ ନାଁରେ ଗୋଟିଏ ସଂସ୍ଥା ଅନ୍ୟ ଅନ୍ୟ ଭେରାଇଟି ନାଁରେ ସେମାନେ ବିଡ୍ ପକାଉଛନ୍ତି ଓ ସେଥିରୁ ଲାଭବାନ ମଧ୍ୟ ହେଉଛନ୍ତି। ଯୋଉ କୁହାହଉଛି କି କିଛି କମ୍ପାନୀ ଏଭଳି ଅଛନ୍ତି, ଏଇ ଯୋଉ 177 ଜଣ ଆବେଦନ କରିଥିଲେ ଅକ୍ଟୋବର 4ର ବିଜ୍ଞପ୍ତି ଆଧାରରେ ଦେଖାଗଲା କି ସେମାନେ ତାଙ୍କର ନିଜର ସେତିକି ସମ୍ବଳ ବା ନେଟୱାର୍କ ନାହିଁ, ସେମାନେ ହୋଲ୍ଡିଂ କମ୍ପାନୀ ବା ଆସୋସିଏଟେଡ୍ କମ୍ପାନୀର ନେଟୱାର୍କର ଷ୍ଟ୍ରେଙ୍ଗଥରେ ବିଡ୍ ପକାଉଛନ୍ତି ଓ ସେ ହୋଲ୍ଡିଂ କମ୍ପାନୀ ସିଏ ମଧ୍ୟ ନିଜ ବିଡ୍ ପକାଉଛି। ତ ଗୋଟିଏ ନେଟୱାର୍କ ଷ୍ଟ୍ରେଙ୍ଗଥରେ ଏକାଧିକ କମ୍ପାନୀ ମାନେ ବିଡ୍ ପକାଉଛନ୍ତି। ତେଣୁ ଏଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ନୂଆ ସର୍ତ୍ତ ଆସିବ। ଡିସେମ୍ବର 6ରେ ଖଣି ନିଲାମ ପାଇଁ ଯେଉଁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ, ସେଥିରେ ଏଇଭଳି କମ୍ପାନୀ ମାନେ ଗୋଟିଏ ନାଁରେ ଥରୁଟିଏ ଆବେଦନ କରିପାରିବେ। ହୋଲ୍ଡିଂ କମ୍ପାନୀର ନେଟୱାର୍କ ଷ୍ଟ୍ରେଙ୍ଗଥରେ ଆସୋସିଏଟେଡ୍ କମ୍ପାନୀ ବା ସବସିଡିଆରୀ କମ୍ପାନୀ ମାନେ ଏକାଧିକ ବାର ଆବେଦନ କରିପାରିବେ ନାହିଁ। ଏଇଭଳି କିଛି କଡ଼ାକଡ଼ି ସର୍ତ୍ତ ବା କଡ଼ାକଡ଼ି ନିୟମାବଳୀ ସରକାର ନୂଆ ବିଜ୍ଞପ୍ତିରେ ଆଣିବା ପାଇଁ ଯାଉଛନ୍ତି।
ନୂଆ ସର୍ତ୍ତ ରହିବ ନିହାତି ମୌସୁମୀ, ଯାହା ସୂଚନା ଆପଣ ଦେଉଛନ୍ତି ଯେ ଏବଂ ଯେତେବେଳେ ସାନି ନିଲାମ କରିବା ନେଇ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ, ସେତେବେଳେ ଏହି ସବୁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।